ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ଅଣ୍ଡା, ବିନା ଓଭେନରେ ସୁପର ସ୍ପଞ୍ଜି, ସୁପର ଟେଷ୍ଟି ଟୁଟି ଫୁଟି କେକ୍ ତିଆରି କରି ଦେଖେଇବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ତ କେକ୍ ପାଇଁ ମୁଁ ଏଠି କିଛି ଆବଶ୍ୟକ ଜିନିଷ ମୁଁ ନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି 2 କପ୍, 1 କପ୍ ଚିନି ପାଉଡ଼ର, ହାଫ୍ କପ୍ ଦହି, ଚେରି, କାଜୁ, ପେସ୍ତା ବାଦାମ, ଟୁଟି ଫୁଟି ଏବଂ କିସମିସ୍, baking powder, baking soda, vanilla essence ଏବଂ ତେଲ। ତ ଏବେ ମୁଁ କାଜୁ, ପେସ୍ତା ଏବଂ ଚେରିକୁ ମଧ୍ୟ ଏଇ ଛୋଟ ଛୋଟ ଆକାରରେ ମୁଁ କାଟି ନେବି। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ମୁଁ କାଟି ନେଇଛି ଛୋଟ ଛୋଟ ଖଣ୍ଡ ଆକାରରେ। ତେବେ ଏଇ ପେସ୍ତା ଆଉ କାଜୁକୁ ତାକୁ ଟିକେ ପାଣିରେ ବତୁରେଇ ନେବି। ଆଉ ଏକ ମୁଁ ବାଉଲ ନେଇଛି, ତା ଦେହରେ ଦହି ଏବଂ ଚିନି ପାଉଡ଼ରକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ସବୁଯାକ ମୁଁ ଢାଳି ନେଇଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିଶାଇ ନେଲି। ଏବେ ମୁଁ ଗୋଟେ କପ୍ରୁ 4 ଭାଗରୁ ଗୋଟେ ଭାଗ ତେଲ ମୁଁ ପକେଇଲି। ସେଇ କପ୍ରେ ସମାନ ମୁଁ ଅଧା କପ୍ ତେଲ ମଧ୍ୟ ନେଇନେଲି। ଏଠି ଗ୍ରାମ ହିସାବରେ 75 ଗ୍ରାମ, ଏ କପ୍ରେ ଆମର 50 ଗ୍ରାମର ତେଲ। ଟୋଟାଲ ମୁଁ 1.5 କପ୍ ତେଲ ପକେଇଲି। ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆମର ଭଲ ଭାବରେ ତେଲ, ଚିନି ଏବଂ ଦହି ମିଶିଗଲାଣି। ତ ଗୋଟେ ମୁଁ ପ୍ଲେଟ୍ ନେଇଛି, ତା ଉପରେ ଗୋଟେ ଟିନ୍ଲେସ୍ ଛଣା ମଧ୍ୟ ନେଲି। ଏବେ ମଇଦା ଯାକ ମୁଁ ଢାଳି ନେଉଛି। ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ମୁଁ ଗୋଟେ କପ୍ ରଖିଥିଲି। ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକେଇଲି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ତାକୁ ମୁଁ ଚଲେଇ ନେବି। ଏ ମିଶି ହେଇଯିବ ସବୁଯାକ। ଦେଖନ୍ତୁ, ମୁଁ ସବୁଯାକ ମଧ୍ୟ ଛାଣି ନେଇଛି। ଏବେ ସେ ମିଶ୍ରଣରେ ମୁଁ ଏଇ ମଇଦା ଯାକ ମୁଁ ପକାଇ ନେଲି ଏବଂ ଭଲ ଭାବରେ ତାକୁ ସବୁ ଗୋଳେଇ ନେବି। ମୁଁ ଏଠି ଅଧା କପ୍ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ ପକେଇବି ଏବଂ ଗୋଳେଇବି। ଏକାଥରେ ମୁଁ ସବୁଯାକ ନେଲିନି, ପତଳା କାଳେ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଗୋଳଉଛି। ଗୋଟେ ଲେବୁଲର ଗୋଳେଇବେ। ଏବେ ସବୁଯାକ କ୍ଷୀର ମଧ୍ୟ ମୁଁ ପକେଇ ନେଲି। ତାକୁ ଭଲ ଭାବରେ ମିଶାଇ ନେବି, ଯେମିତି ଆମର ଶୁଖିଲା ଜମା ନ ରହିବ। ତ ଶୁଖିଲା ରହିଲେ ଆମର କେକ୍ଟା ଭଲ ହେବନି। ଦେଖନ୍ତୁ, ଏ ବେଟରଟା ପୁରା ଏକଦମ ପରଫେକ୍ଟ ହେଇଗଲାଣି ଆମର କେକ୍ ପାଇଁ। ଦେଖନ୍ତୁ, ଏଇ ପକେଇବା ଯେଉଁ ଚାମଚରେ ଉଠେଇଛି, ତଳେ ପଡ଼ୁଛି ଯେଉଁ ଭାବରେ, ଦେଖନ୍ତୁ, ଏଇ ଭାବରେ ହିଁ ହେବ। ତ ଏବେ ମୁଁ 2ରୁ 3 ଡ୍ରପ୍ ଭେନିଲା ଏସେନ୍ସ ପକାଇ ନେଲି ଏବଂ ଭଲ ଭାବରେ ତାକୁ ମିଶାଇ ନେଉଛି। ଏବେ ଆଉ ଏକ ବାଉଲରେ ମୁଁ ଟୁଟି ଫୁଟି ଯାକ ମୁଁ ପକାଇ ନେଲି। ତାକୁ ଅଳ୍ପ ଟିକେ ମଇଦା ମଧ୍ୟ ଗୋଳେଇ ନେଉଛି। ଏବେ ସବୁଯାକ ଫ୍ରୁଟ୍ସ ମୁଁ ପକାଇ ନେଉଛି ଏଇ ଆଣରେ। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ମିଶାଇ ମଧ୍ୟ ନେଲି। ଦେଖନ୍ତୁ, ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। କିଛି ଲୁଣ ମଧ୍ୟ ପକାଇ ନେଲି। ଗୋଟେ ଷ୍ଟାଣ୍ଡ ଭିତରେ ମୁଁ ରଖିଦେଉଛି। ତାକୁ ଘୋଡ଼େଇ ନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ତ ଏବେ କେକ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କେକ୍ ପ୍ୟାନ୍ ନେଇଛି। ଏଠି ମୁଁ ବଟର ପେପର ପକେଇବି ତା ଦେହରେ। ଦେଖନ୍ତୁ, ଅଳ୍ପ ଟିକେ ତେଲ ମଧ୍ୟ ବ୍ରସ୍ କରି ନେଉଛି ଭଲ ଭାବରେ, ଯେମିତି ତଳେ ଏବଂ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲଟା ଆମର ଲାଗି ହେଇଯିବ। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତ ସେମ୍ ଏଇଭଳି ଭାବରେ ତେଲ ଲଗେଇ ନେବେ ଏବଂ ଶୁଖିଲା ମଇଦା ମଧ୍ୟ ଲଗେଇ ନେବେ। କିଛି ପ୍ରୋବ୍ଲେମ୍ ହେବନି। ମୋର ଆଗ ଭିଡ଼ିଓରେ ମୁଁ ସେଇଭଳି ଭାବରେ କେକ୍ ମୁଁ ତିଆରି କରି ଦେଖେଇଛି। ଦେଖନ୍ତୁ, ଏବେ ଏଇ ମିଶ୍ରଣ ଯାକ ସବୁ ଯାକ ମୁଁ ଢାଳି ନେଲି ଏବଂ ଦୁଇ ହାତ ସାହାଯ୍ୟରେ ହାଲକା ଟିକେ ମୁଁ ପ୍ରେସ୍ କରି ନେଉଛି ଏଇଭଳି ଭାବରେ। ତ ଏବେ କଡ଼େଇ ମୁଁ ଖୋଲିକିରି ଦେଖୁଛି, ବହୁତ ଗରମ ହେଇଗଲାଣି। ତ କେକ୍ ପ୍ୟାନ୍ଟାକୁ ମୁଁ ସାବଧାନରେ ଟିକେ ବସେଇ ନେଉଛି ଏବଂ ତାକୁ ଘୋଡ଼େଇ ନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଉପରେ ମୁଁ କିଛି ଟୁଟି ଫୁଟି ଆଡ଼୍ କରିବି। ଦେଖନ୍ତୁ, ଏ ଆମର ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଆମର ଫୁଲିକିରି ମଧ୍ୟ ପୁରା ଡବଲ ହେଇଗଲାଣି। ତ କିଛି କାଜୁ ଏବଂ ଚେରି ମଧ୍ୟ ସଜେଇ ନେଉଛି। କାଜୁକୁ ମୁଁ ଦିଫାଳ କରି ରଖିଥିଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସଜେଇ ନେଉଛି। ମୁଁ ସଜେଇ ନେଲି, ତାକୁ ଘୋଡ଼େଇକିରି ଏବେ ରଖିଦେବି ପାଖାପାଖି 30 ମିନିଟ୍। ଦେଖନ୍ତୁ, ମୁଁ ଏବେ ଚେକ୍ କରି ନେଉଛି। ଦେଖନ୍ତୁ, ଏ କାଠିରେ ବି ଆମର ଜମା ଲାଗିନି। ତ ଏ କେକ୍ ଆମର ହେଇଗଲାଣି। ଗ୍ୟାସଟାକୁ ମୁଁ ଏଇ ସମୟରେ ବନ୍ଦ କରିଦେଇଛି। ଘୋଡ଼େଇକିରି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ସେଇ ଗରମରେ ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏ କଲର୍ ବି ଆମର ଚେଞ୍ଜ ହେଇଗଲାଣି। ତ ଏବେ ତାକୁ ବାହାର କରି ଆଣୁଛି। ଥଣ୍ଡା ହେବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ଗରମ ଅବସ୍ଥାରେ ଢାଳିଲା ମାନେ କେକ୍ଟା ଆମର ଭାଙ୍ଗି ହେଇଯିବ। ଦେଖନ୍ତୁ, ଇଏ ଆମର ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼ ଯାକ ଏଇଭଳି ଭାବରେ ମୁଁ ଟିକେ କାଟି ନେଉଛି। ତେବେ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଭାବରେ ରଖୁଛି ଏବଂ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ପୁରା ଆରାମ ଭାବରେ ବାହାରିଗଲାଣି, ଟିକେ ବି ମଧ୍ୟ ଲାଗିନି। ଏବେ ଏଇ ବଟର ପେପରକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ କେକ୍ ଦେଖାଯାଉଛି। ତ ଆଉ ଗୋଟେ ପ୍ଲେଟ୍ ମଧ୍ୟ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ, ତା ସାଇଡ଼ରେ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଜାଲି ଜାଲି ଟାଇପ୍ର ହେଇଛି ଏବଂ ବହୁତ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଏବେ କାଟିକିରି ଦେଖାଉଛି, ତା ଭିତରେ କେତେ ସୁନ୍ଦର ଭାବରେ ମଧ୍ୟ ହେଇଯାଇଛି। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଭାବରେ ଜାଲି ଜାଲି ଟାଇପ୍ର ହେଇଯାଇଛି। ତାକୁ ମୁଁ ଟିକେ ଦାବି ଦେଉଛି। ଦେଖନ୍ତୁ, ଦାବି ଦେଲାରୁ ପୁଣି ଉପରକୁ ଆରାମସେ ଉଠି ଆସିଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ଅଣ୍ଡା, ବିନା ଓଭେନରେ ଟୁଟି ଫୁଟି କେକ୍।